ରୋଗୀ ମୃତ୍ୟୁକୁ ନେଇ ଦେଖାଦେଇଛି ଉତ୍ତେଜନା। ମାଲକାନଗିରି ଜିଲ୍ଲା MV 44 ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ନାବାଳକର ମୃତ୍ୟୁକୁ ନେଇ ଚିକିତ୍ସା କରୁଥିବା ଫାର୍ମାସିଷ୍ଟକୁ ରାଜରାସ୍ତାରେ ଘୋଷାଡ଼ି ମାରିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ସୂଚନା ମୁତାବକ, MV 44 ଗ୍ରାମର ବାସୁଦେବ ବାଲାଙ୍କ ଝିଅ ବନ୍ଦନା ବାଲାଙ୍କର ଦେହ ଅସୁସ୍ଥ ହେବାରୁ ମାଲକାନଗିରି ସଦର ମହକୁମାସ୍ଥିତ ଜଗନ୍ନାଥ ମନ୍ଦିର ସାହିରେ ସନ୍ଦୀପ ବେହେରାଙ୍କ ଘରୋଇ କ୍ଲିନିକକୁ ନେଇ ଚିକିତ୍ସା ପାଇଁ ନେଇଥିଲେ ପରିବାର ଲୋକେ। ଚିକିତ୍ସାଧୀନ ଅବସ୍ଥାରେ ନାବାଳିକର ମୃତ୍ୟୁ ହେବା ପରେ ପରିବାର ଏବଂ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଫାର୍ମାସିଷ୍ଟ ସନ୍ଦୀପ ବେହେରାଙ୍କୁ ନିସ୍ତୁକ ପିଟିବା ସହିତ ରାଜରାସ୍ତାରେ ଘୋଷାଡ଼ି ମେଡିକାଲ ପର୍ଯ୍ୟନ୍ତ ଆଣିଥିଲେ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ମାଲକାନଗିରିରୁ ପ୍ରିୟଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କଣ ମୁହଁ ଡାକୁଛୁ? ଦେଖ, ଦେଖ, ସମସ୍ତେ ଜାଣୁ କେମିତି ଡକ୍ଟର।
ଆକ୍ଚୁଆଲି କ'ଣ ହେଲା କ'ଣ?
ଆମ ଝିଅକୁ ଚିକିତ୍ସା କରୁଥିଲେ ହେଲା। ଆମ ଝିଅର ପ୍ଲେଟଲେଟ୍ 25 ପଳେଇ ଆସିଛି। ହେଲେ ବି ଡକ୍ଟର କହୁଛନ୍ତି ମୋ ପାଖରେ 4 ଦିନ ଆଣ, ମୁଁ ଠିକ୍ କରିଦେବି। ଆହୁରି କହୁଛନ୍ତି ସରକାରୀ ମେଡିକାଲ ଯଦି ନେବ, ସେ ସରକାରୀ ମେଡିକାଲ ନେଲେ ସେଠି କୁଆଡ଼େ କଣରେ ଫୋପାଡ଼ି ରଖିବେ କି କୁଆଡ଼େ ରେଫର କରିଦେବେ, 50-60 ହଜାର ଖର୍ଚ୍ଚ ହବ, ହେଲା ଖର୍ଚ୍ଚ ହବ। ତ ସେଇଥିପାଇଁ ଆଉ କାଲି ରାତିରେ ଝିଅଟାର ଡେଥ୍ ହେଇଗଲା ଘଣ୍ଟାଏ ଭିତରେ।
ଯେ ତମେ ଡକ୍ଟରକୁ ଏମିତି ରାସ୍ତାରେ ଟାଣି ନେବା ଠିକ୍ ନାହିଁ ନା।
ନାଇଁ, ୟାଙ୍କୁ ଛାଡ଼ିଦେଲେ ଥାନାରେ ନେଇକି।
ଯଦି ପଲାଇବ? ଛାଡ଼ିଦେଲେ ପଲାଇବ, ସେଥିପାଇଁ।
ଥାନାରେ ଆସ।